ନାମାଙ୍କନ ଦାଖଲ ବେଳେ ଗୋଷ୍ଠୀ ସଂଘର୍ଷ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆଜି ହେଉଛି ନାମାଙ୍କନ ଦାଖଲର ଦ୍ବିତୀୟ ଦିନ। ନାମାଙ୍କନ ଦାଖଲ ଲାଗି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ମୁଣ୍ଡମରାଇରେ ଦେଖାଯାଇଛି ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷରେ 4ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବାର ଦେଖିବାକୁ ମିଳିଛି। ଧରାକୋଟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗୋଷ୍ଠୀ ସଂଘର୍ଷ ନାମାଙ୍କନ ଦାଖଲ ବେଳେ ଗୋଷ୍ଠୀ ସଂଘର୍ଷ ହୋଇଛି। ନାମାଙ୍କନ ଦାଖଲ ସମୟରେ ଏ ଗୋଷ୍ଠୀ ସଂଘର୍ଷ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆଜି ନାମାଙ୍କନ ଦ୍ବିତୀୟ ଦିନ, ଏହି ସମୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଆପଣ ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ମୁଣ୍ଡମରାଇରେ ଦେଖାଯାଇଛି ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି, 4ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବାର ସୂଚନା ମିଳୁଛି। ଧରାକୋଟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧିକ ଅପଡେଟ୍ ନେବା ଆସିକା ରିପୋର୍ଟର ନରେନ୍ଦ୍ର ସାହୁ ଆମ ସହିତ ଅଛନ୍ତି। ନରେନ୍ଦ୍ର, ଗୋଷ୍ଠୀ ସଂଘର୍ଷର କାରଣ କ'ଣ? 4ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି, ଆଉ ବର୍ତ୍ତମାନ 4 ଜଣଙ୍କ ଅବସ୍ଥା କିଭଳି ରହିଛି, ଆଉ କ'ଣ ସୂଚନା ମିଳୁଛି ଏ ସମ୍ପର୍କରେ? ପୋଲିସ ମଧ୍ୟ ପହଞ୍ଚିଛି, ପୁରା ଘଟଣାକୁ ନେଇ ତଦନ୍ତ କରୁଛି।
ଦେଖନ୍ତୁ ଗାୟତ୍ରୀ, ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ମୁଣ୍ଡମରାଇ ଗ୍ରାମ ପଞ୍ଚାୟତରେ ଲାଗିଯାଇଛି ଦୁଇ ଗୋଷ୍ଠୀ ମଧ୍ୟରେ ହିଂସାକାଣ୍ଡ। ଏବଂ ଗଞ୍ଜାମ ଜିଲ୍ଲା ଯଦି କଥା କହିବା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଦ୍ୱିତୀୟ ଦିନ, ନମିନେସନର ଦ୍ୱିତୀୟ ଦିନ। ଏହାକୁ ନେଇ ରାଜନୀତି ବର୍ତ୍ତମାନ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗିଛି। ଉଭୟ ଗୋଷ୍ଠୀ ପକ୍ଷରୁ 4 ଜଣ ଯାହା ଆହତ ହୋଇଥିବା ଆମ ପାଖରେ ସୂଚନା ରହିଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ବର୍ତ୍ତମାନ ଆହତମାନଙ୍କୁ ମେଡିକାଲରେ ପହଞ୍ଚାଇଥିବା ଆମ ପାଖରେ ଯାହା ସୂଚନା ରହିଛି ଗାୟତ୍ରୀ।
ନରେନ୍ଦ୍ର, କିନ୍ତୁ କାରଣ ଜଣାପଡ଼ିଛି କି କାହିଁକି ଗୋଷ୍ଠୀ ସଂଘର୍ଷ ହୋଇଥିଲା?
ହଁ, ଦେଖନ୍ତୁ, ପ୍ରକୃତ କାରଣ ଯଦି ଯିବା, ରାଜନୈତିକ ହିଂସା ବୋଲି କହିଲେ କିଛି ଅତ୍ୟୁକ୍ତି ନାହିଁ। ଦୁଇ ଗୋଷ୍ଠୀ ମଧ୍ୟ ଭିତରେ ରାଜନୈତିକ ହିଂସାକୁ ନେଇ ଆଜି ଏ ଘଟଣା ଘଟିଥିବା ବେଳେ ପ୍ରାୟ ଉଭୟ ଗୋଷ୍ଠୀ ପକ୍ଷରୁ 4 ଜଣ ଆହତ ହୋଇଥିବା ଯାହା ଆମ ପାଖରେ ସୂଚନା ରହିଛି ଗାୟତ୍ରୀ।
ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ କରୁଛି। ଯେଉଁ 4 ଜଣ ଆହତ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ହଁ, ଦେଖନ୍ତୁ, ଘଟଣାସ୍ଥଳରେ ଖବର ପାଇବା ପରେ ଧରାକୋଟ ପୋଲିସ ଘଟଣାସ୍ଥଳରେ ମୁଣ୍ଡମରାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖାନୁ ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ଯୋଉ 4 ଜଣ ଆହତ କଥା କୁହାଯାଉଛି, ଜଣଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ତାକୁ ଆସିକା ମେଡିକାଲ ଭର୍ତ୍ତି କରାଯାଇଛି, ଅନ୍ୟମାନଙ୍କୁ ଧରାକୋଟ ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ଏବଂ ଏଇଠି ରାଜନୈତିକ ଉଷ୍ଣତା ଧୀରେ ଧୀରେ ବଢିବାରେ ଲାଗିଛି। ଗଞ୍ଜାମ ଜିଲ୍ଲାର ଯଦି ରାଜନୈତିକ କଥା କହିବା, ଏ ହେଉଛି ରାଜନୈତିକ ସମ୍ବେଦନଶୀଳ ଅଞ୍ଚଳ। ୟାକୁ ରଖିକିରି ପ୍ରଶାସନ ପକ୍ଷରୁ କଡ଼ା ନଜର ରଖିଛି। କିନ୍ତୁ ଆଜି ସକାଳୁ ସକାଳୁ ଉଭୟ ଗୋଷ୍ଠୀ ପକ୍ଷରୁ ଏଇ ଘଟଣା ଘଟିଥିବା ଆମର ସୂଚନା ରହିଛି ଗାୟତ୍ରୀ।
ନରେନ୍ଦ୍ର, ପୁରା ଘଟଣା ପରେ ସ୍ଥିତି ବର୍ତ୍ତମାନ ସେଠାରେ କିଭଳି ରହିଛି? ଚାପା ଉତ୍ତେଜନା ବା ଉତ୍ତେଜନା ଲାଗି ରହିଛି କି ନାହିଁ? ପୋଲିସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି, କାହାକୁ ଗିରଫ କରିଛି କି?
ହଁ, ଦେଖନ୍ତୁ, ଘଟଣା ଘଟିବା ପରେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ସୁନସାନ ହେଇଯାଇଛି ଏବଂ ଏଇ ମୁଣ୍ଡମରାଇ ଛକ କଥା ଯଦି କହିବା, ବସଷ୍ଟାଣ୍ଡ କଥା କହିବା, ବର୍ତ୍ତମାନ ସୁନସାନ ପରିସ୍ଥିତି।
ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ସାହୁ ଥିଲେ ଯାହା କହୁଥିଲେ ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। 4 ଜଣଙ୍କ ଭିତରୁ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କ ଭିତରୁ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଆଦୌ ଭଲ ନାହିଁ, ଅର୍ଥାତ୍ ସେ ଗୁରୁତର ହୋଇପଡ଼ିଛନ୍ତି। ଅନ୍ୟ 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ସେଠାରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ନାମାଙ୍କନ ଦାଖଲ ବେଳେ ଗୋଷ୍ଠୀ ସଂଘର୍ଷ ଉପୁଜିଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆଜି ଦ୍ୱିତୀୟ ଦିନ ନାମାଙ୍କନ ଦାଖଲ ହେଉଥିଲା, ସେହି ସମୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ମୁଣ୍ଡମରାଇରେ ଏହି ଗୋଷ୍ଠୀ ସଂଘର୍ଷ ହୋଇଥିଲା।